ଥରେ ଜିତିଲା ଘରୋଇ ଟିମ୍ ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଥିବା ଦିନିକିଆ ଶୃଙ୍ଖଳାର ପ୍ରଥମ ମୁକାବିଲା ଜିତି ନେଇଛି ଘରୋଇ ଟିମ୍ ଭାରତ। ବର୍ଡର ଗାଭାସ୍କର ଟ୍ରଫି ହାତେଇବା ପରେ ଭ୍ରମଣକାରୀ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥିଲା ଭାରତ। ଗତକାଲି ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ପରେ ଘରୋଇ ଭାରତ ଓ ଭ୍ରମଣକାରୀ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହୋଇଥିଲା। ଏଥିରେ ଅଷ୍ଟ୍ରେଲିଆ 188 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଖେଳ ଆରମ୍ଭରୁ ହିଁ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଦମଦାର ଥିଲା। ଏଥିରେ ଅଷ୍ଟ୍ରେଲିଆ ପକ୍ଷରୁ ଆସିଥିବା ଟ୍ରାଭିସ୍ ହେଡ୍ କେବଳ 5 ରନ୍ କରିଥିବା ବେଳେ ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ। ସେପଟେ ମିଚେଲ ମାର୍ଶ 65 ବଲ୍ରୁ 10ଟି ଚୌକା ଓ 5ଟି ଛକା ବଳରେ 81 ରନ୍ କରିଥିଲେ। ତେବେ ଅନ୍ୟ କୌଣସି କଙ୍ଗାରୁ ବ୍ୟାଟରଙ୍କୁ ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିବାକୁ ଦେଇନଥିଲେ ଭାରତୀୟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।